ହଲରେ ରିଲିଜ ହେବ ଫିଲ୍ମ ରାଧେ। ବଲିଉଡ ଅଭିନେତା ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେ ଖୁବଶୀଘ୍ର ମୁକ୍ତିଲାଭ କରିବ। ସଲମାନ ଖାନ ନିଜେ ଏହା ନିଶ୍ଚିତ କରିଛନ୍ତି। ସଲମାନ ଖାନ କହିଛନ୍ତି ଯେ ତାଙ୍କ ଫିଲ୍ମ ଇଦରେ ସିନେମା ହଲରେ ମୁକ୍ତିଲାଭ କରିବ। କରୋନା ମହାମାରୀ ଯୋଗୁଁ ଅନେକ ବଡ଼ ଚଳଚ୍ଚିତ୍ର OTT platform ଆଡ଼କୁ ମୁହାଁଇଛି। ଏଭଳି ପରିସ୍ଥିତିରେ ସିନେମା ଘର ମାଲିକ କହିଛନ୍ତି ଯେ ଅନ୍ତତଃ ପକ୍ଷେ ସଲମାନଙ୍କ ଫିଲ୍ମ ହଲରେ ରିଲିଜ ହେବା ଉଚିତ। ଏହି ଅନୁରୋଧକୁ ଧ୍ୟାନରେ ରଖି ସଲମାନ ଖାନ ରାଧେକୁ ହଲରେ ମୁକ୍ତିଲାଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସଲମାନ ଖାନ ତାଙ୍କ ଟ୍ୱିଟରେ ଲେଖିଛନ୍ତି, ଦୁଃଖତଃ ସମସ୍ତ ଥିଏଟର ମାଲିକଙ୍କୁ ଉତ୍ତର ଦେବାକୁ ମୋତେ ବହୁତ ସମୟ ଲାଗିଛି। ଏହି ସମୟ ମଧ୍ୟରେ ଏହା ଏକ ବଡ଼ ନିଷ୍ପତ୍ତି। ଥିଏଟରରେ ମାଲିକ, କର୍ମଚାରୀମାନେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ମୁଁ ରାଧେକୁ ପ୍ରେକ୍ଷାଳୟରେ ରିଲିଜ କରି ସେମାନଙ୍କ ସାହାଯ୍ୟ କରିବାକୁ ଚାହେଁ। ଏହାର ପ୍ରତିବଦଳରେ ମୁଁ ଆଶା କରିବି ଯେ ସେ ରାଧେ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ ଥିଏଟରରେ ଯତ୍ନବାନ ହେବେ ବୋଲି ସଲମାନ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।